ଜିଲ୍ଲାରୁ ଆମର ପ୍ରାପ୍ତ ଇନଫର୍ମେସନ୍ ଅନୁସାରେ we had reports of diarrhea and people getting admitted in hospitals. A information ପାଇସାରିଲା ପରେ ଆମର ରାଜ୍ୟସ୍ତରୀୟ ଗୋଟେ ଟିମ୍, ମଲ୍ଟି ସେକ୍ଟରାଲ ଗୋଟେ ଟିମ୍ ଗଠନ କରିଦେଇକରି ଆମେ ପଠାଇ ଦେଇଛୁ। ସେମାନେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ସେ ଟିମ୍ରେ ଆମର ମେଡ଼ିକାଲ ଡକ୍ଟରମାନେ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଫୁଡ଼ ସେଫ୍ଟି ଇନ୍ସପେକ୍ଟରମାନେ ଅଛନ୍ତି। ସେମାନେ ପହଞ୍ଚେଇକରି ତାର କଜ୍ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ତା ଛଡ଼ା ଟ୍ରିଟମେଣ୍ଟ ପାଇଁ ଯେହେତୁ ଲୋକ DHH ଆଉ ପେରିଫେରି ହସ୍ପିଟାଲ ଗୁଡ଼ିକରେ ଆଡ଼ମିଟ୍ ହେଇଯାଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମର ଗୋଟେ ଆଡ଼ିସନାଲ୍ ମେଡ଼ିକାଲ ଟିମ୍ ଆମେ ପଠାଇ ଦେଇଛୁ। ଜିଲ୍ଲା ଭିତରେ ମଧ୍ୟ ସେମାନେ ମେଡ଼ିକାଲ ଟିମ୍ ଏବଂ ମେଡ଼ିସିନ ମୋବିଲାଇଜ୍ କରିସାରିଛନ୍ତି। ଆମର ଗୋଟେ ଆଡ଼ିସନାଲ୍ ଟିମ୍ SCBରୁ ମଧ୍ୟ ବର୍ତ୍ତମାନ ଯାଜପୁରକୁ ଯାଉଛନ୍ତି। ସେମାନେ ବର୍ତ୍ତମାନ ପହଞ୍ଚିଯିବେ। ଏ ଯେଉଁ ଆମର ଯେତିକି ମେଡ଼ିକାଲ ସାଇଡ଼ରୁ ଏଫର୍ଟ ଜାରି ରହୁଛି, ତାକୁ ଭଲ ଭାବରେ କୋଅର୍ଡ଼ିନେଟ୍ କରିବା ପାଇଁ ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ମଧ୍ୟ ଏଠୁ ଯାଇଛନ୍ତି। ସେ ମଧ୍ୟ ବର୍ତ୍ତମାନ ପହଞ୍ଚେଇକରି ପୁରାପୁରି ତାର କୋଅର୍ଡ଼ିନେସନ୍ କରିବେ। ଆମେ ଆଶା କରୁଛୁ ଯେ ଯେତିକି ଲୋକ ବର୍ତ୍ତମାନ ଆଫେକ୍ଟେଡ଼ ହେଇଛନ୍ତି, ସମସ୍ତଙ୍କୁ ଆମେ କ୍ୱାଲିଟି କେୟାର ଦେଇପାରିବୁ। ତା ଛଡ଼ା ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ କୋଅର୍ଡ଼ିନେସନରେ ଅଛୁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ପୁରା ପାନୀୟ ଜଳ ସୋର୍ସ ଗୁଡ଼ିକ ସଫା କରିବା ପାଇଁ ସେମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। Collector is coordinating all the efforts at Jajpur. We hope that we will be able to sort out the situation very soon.
କିଛି କାଜୁଆଲିଟିର ଖବର ମ୍ୟାଡ଼ାମ ଆସୁଛି?
Thank you. We are yet to confirm. ଆମର ଟିମ୍, ଆପଣମାନଙ୍କୁ ଯେମିତି ମୁଁ କହୁଥିଲି, ସେମାନେ ଯାଇଛନ୍ତି, DPH ନିଜେ ମଧ୍ୟ ଯାଇଛନ୍ତି। ସେମାନଙ୍କର ରିପୋର୍ଟ ପାଇସାରିଲା ପରେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ।